ଯେଉଁଭଳି ଭାବରେ ଆଉ କିଛି ଦିନ ଭିତରେ, ପାଖାପାଖି ଆଉ 10 ଦିନ ସମୟ ରହିଛି ରଥଯାତ୍ରାକୁ, ପୁରୀରେ ରଥ ନିର୍ମାଣ କାମ ସରି ସରି ଆସିଲାଣି ଏବଂ ତାରି ଭିତରେ ରଥଯାତ୍ରା କେମିତି ସମ୍ପନ୍ନ କରାଯିବ, ପ୍ରଶାସନିକ ସ୍ତରଠାରୁ ଆରମ୍ଭ କରି ସେବାୟତମାନେ ପ୍ରତ୍ୟେକ ସ୍ତରରେ ପ୍ରଚେଷ୍ଟା ଲାଗି ରହିଛି କିଭଳି ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ କରାଯାଇପାରିବ। ବର୍ତ୍ତମାନ କଥା ହେଉଛି ଯେ ତା ପୂର୍ବରୁ, ରଥଯାତ୍ରା ପୂର୍ବରୁ ଅନେକ ଗୁଡ଼ିଏ ବୈଠକ ବସିଥାଏ, ବିଶେଷ କରି ସମନ୍ୱୟ ବୈଠକର ଯଥେଷ୍ଟ ଗୁରୁତ୍ୱ ରହିଥାଏ। କେମିତି ପ୍ରତ୍ୟେକ ବିଭାଗ ଭିତରେ ସମନ୍ୱୟ ରକ୍ଷା କରାଯାଇପାରିବ, ଯାହାଦ୍ୱାରା ରଥଯାତ୍ରା ମାନେ ସୁଚାରୁ ରୂପେ ସମ୍ପନ୍ନ କରାଯାଇପାରିବ ଏବଂ ତା ଭିତରେ କରୋନା କଟକଣାରେ ରଥଯାତ୍ରା କେମିତି ସୁଚାରୁ ରୂପେ ସମ୍ପନ୍ନ ହେବ, ସେବାୟତ ମଧ୍ୟ ପ୍ରସ୍ତାବ ରଖିଛନ୍ତି। ରଥଯାତ୍ରା ଦିନ ଭୋର 4ଟାରେ ପହଣ୍ଡି ଓ ଦିନ 11ଟାରେ ରଥଟଣା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଛି। ଏହା ସହ ଯାତ୍ରାରେ ଉପସ୍ଥିତ ରହିବାକୁ ଥିବା ସେବାୟତଙ୍କ ସଂଖ୍ୟା ନେଇ ବିଭିନ୍ନ ନିଯୋଗ ପକ୍ଷରୁ ତାଲିକା ବି ପ୍ରଦାନ କରାଯାଇଥିବା ସୂଚନା ମିଳିଛି। କଟକଣା ଭିତରେ ରଥଯାତ୍ରା ପାଇଁ ସବୁ ପ୍ରସ୍ତୁତି ସରିଛି। କରୋନା ନେଇ ପାଇଁ ଅନେକ ବିଧି ମଧ୍ୟ ମନ୍ଦିର ଭିତରେ ହିଁ ପାଳନ କରାଯାଉଛି। ତେଣୁ ନିଶ୍ଚୟ ସମସ୍ତଙ୍କର ବ୍ୟଗ୍ରତା, ଉତ୍ସୁକତା ରହିବ ଯେ ରଥଯାତ୍ରା ଏଥର କେମିତି କିଭଳି ଭାବରେ ସମ୍ପନ୍ନ କରାଯାଇପାରିବ। ସେଇଥିପାଇଁ ଆମେ ଆଜି ପ୍ରସଙ୍ଗ ରଖିଛୁ ରଥଯାତ୍ରା କେମିତି, ଏବଂ ଏଇଥିପାଇଁ ଏ ପ୍ରସଙ୍ଗଟି ଗୁରୁତ୍ୱ ବହନ କରୁଛି ଯେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମନ୍ୱୟ କମିଟି ବୈଠକ ଗୋଟିଏ ବି ହୋଇନାହିଁ। ଆମେ ଯେମିତି ଦେଖିଛେ, ବିଗତ ବର୍ଷଗୁଡ଼ିକରେ ଚାରି ଚାରିଟି ସମନ୍ୱୟ କମିଟି ବୈଠକ ବସିଥାଏ ଏବଂ ଶେଷ ସମନ୍ୱୟ ବୈଠକଟି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରିଥାନ୍ତି। ଯେହେତୁ ଆଉ 10 ଦିନ ବାକି ରହିଛି ରଥଯାତ୍ରାକୁ, ନିଶ୍ଚୟ ତାରି ଭିତରେ କେମିତି ସମନ୍ୱୟ ରଖାଯିବ ବିଭାଗଗୁଡ଼ିକ ଭିତରେ, ଇଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାରଣ ରଥଯାତ୍ରା ସୁପରିଚାଳନା ପାଇଁ ଇଏ ଅତି ଆବଶ୍ୟକ ବିଷୟବସ୍ତୁ। ତାପରେ କେମିତି ଧ୍ୟାନ ଦିଆଯାଉଛି ଏବଂ ସେ ବାବଦରେ କିଭଳି ପଦକ୍ଷେପ ନିଆଯାଉଛି, ସେ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଆସନ୍ତୁ ଶୁଣିନେବା ଯେଉଁଭଳି ଭାବରେ ସେବାୟତମାନେ ସେମାନଙ୍କର ମତ ରଖିଛନ୍ତି ଯେ ଭୋର 4ଟାରେ ପହଣ୍ଡି କରି 11ଟା ବେଳକୁ କେମିତି ରଥଯାତ୍ରା କରାଯାଇପାରିବ।
ଆଜି ମହାପ୍ରଭୁଙ୍କର ଓଷର ଦ୍ୱିତୀୟ ଦିନ ଲାଗି ଏବଂ ମହାପ୍ରଭୁଙ୍କର ସମସ୍ତ ଓଷ କାର୍ଯ୍ୟ ଚାଲିଛି। ଏଇନା 4 ଦିନ ଚାଲିବ, ଆପଣମାନେ ଜାଣିଥିବେ। ନବମୀ ଦିନ ଯାଏଁ ମହାପ୍ରଭୁଙ୍କର ଓଷ କାର୍ଯ୍ୟ ଚାଲିବ। ତାପରେ ମହାପ୍ରଭୁଙ୍କର ହେଉଛି ଦଶମୀ, ମହାପ୍ରଭୁ ଚକା ବିଜେ ହେବେ। ଚକା ବିଜେ ପରେ ମହାପ୍ରଭୁଙ୍କର ତାପରେ ଏକାଦଶୀ ନୀତି, ମହାପ୍ରଭୁଙ୍କର ଯେଉଁ ବୈଦ୍ୟରାଜ ଘରୁ ମୋଦକ ଆସିବ, ମହାପ୍ରଭୁଙ୍କ ପାଖରେ ସେ ସେବନ ହେବ। ଏ ସମସ୍ତ କାର୍ଯ୍ୟ ପର୍ଯ୍ୟାୟକ୍ରମେ ଅଣସର ଯେଉଁ 15 ଦିନ ବିଭିନ୍ନ ତିଥିବାରରେ ମହାପ୍ରଭୁଙ୍କର ସେ କାର୍ଯ୍ୟ ଚାଲିଛି ଏବଂ ମହାପ୍ରଭୁଙ୍କୁ ଆମେ ସୁସ୍ଥ ଅନୁଭୂତ କରୁଛୁ ଯେ ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥ ହେଉଛନ୍ତି। ଏବଂ ଦ୍ୱାଦଶୀ ଦିନ ମହାପ୍ରଭୁ ଯେତେବେଳେ ଏକାଦଶୀ ଦିନ ସେ ପ୍ରସାଦ ମାନେ ଆମର ମୋଦକ, ଆମର ଯେଉଁ ପ୍ରସାଦ ବୈଦ୍ୟରାଜ ଘରକୁ ଆସିବ, ଦଶମୂଳ ଯେତେବେଳେ ପ୍ରସାଦ ଯେତେବେଳେ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦିଆଯିବ, ସେତେବେଳେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ।
ତେଣୁ ଯେଉଁ ପାରମ୍ପରିକ ପ୍ରକ୍ରିୟା ଗୁଡ଼ିକ ରହିଛି, ତା ଉପରେ ଧ୍ୟାନ କେନ୍ଦ୍ରିତ ବର୍ତ୍ତମାନ ସମସ୍ତଙ୍କର ରହିଛି। ସେବାୟତମାନେ ମଧ୍ୟ ଲାଗିଛନ୍ତି କେମିତି ରଥଯାତ୍ରା ସମ୍ପନ୍ନ କରାଯାଇପାରିବ। ତେଣୁ ରଥଯାତ୍ରା କେମିତି, ଏଇ ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ, ଅନେକ ପ୍ରଶ୍ନ ୟା ସହିତ ଯୋଡ଼ି ହୋଇ ରହିଛି। ଇଏ ଏଭଳି ଗୋଟେ ଅସମାପିକା ଶବ୍ଦ ଆମେ ବ୍ୟବହାର ଏଥିପାଇଁ ଏଠି କରିଛୁ ଯେ ଯେହେତୁ ବିଭିନ୍ନ ପ୍ରଶ୍ନ ୟା ସହିତ ଜଡ଼ିତ ହୋଇ ରହିଛି, ତାର ଉତ୍ତର କିଭଳି ଭାବରେ ରଖାଯାଇପାରିବ। ଏବଂ ତା ଭିତରେ ଯେଉଁ କଥାଟି ମୁଁ ପ୍ରଥମରୁ କହୁଥିଲି ଯେ ସମନ୍ୱୟ କମିଟି ଯେଉଁ ବୈଠକ ବସେ, କେମିତି ବିଭାଗଗୁଡ଼ିକ ଭିତରେ ଉପଯୁକ୍ତ ସମନ୍ୱୟ ରକ୍ଷା କରାଯାଇପାରି ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପନ୍ନ କରାଯାଇପାରିବ, ତାପରେ କେତେ ଦୂର ପ୍ରାଧାନ୍ୟ ଦିଆଯାଉଛି, ଆସନ୍ତୁ ଆଲୋଚନା କରିବା। ଆମ ସହିତ କଳିଙ୍ଗ ଟିଭି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଏବଂ ବରିଷ୍ଠ ସେବାୟତ ପ୍ରଫେସର ସୌମେନ୍ଦ୍ର ମୁଦୁଲି ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଫେସର ମୁଦୁଲି, ସ୍ୱାଗତ କରିବା ଆଲୋଚନାକୁ। ଆପଣଙ୍କଠାରୁ ପ୍ରତିକ୍ରିୟା ନେବା ଆଗରୁ ପ୍ରଥମେ ଟିକିଏ ପ୍ରଦ୍ୟୁମ୍ନଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ କିଭଳି ଭାବରେ ସମନ୍ୱୟ ବୈଠକ ବାବଦରେ ଆଲୋଚନା କରାଯାଉଛି, କ'ଣ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଉଛି? ପ୍ରଦ୍ୟୁମ୍ନ।
ଦେଖନ୍ତୁ ମୁନା, ଆପଣ ଯେମିତି କହୁଥିଲେ ସବୁ ବିଭାଗ ସହିତ ସମନ୍ୱୟ ରକ୍ଷା କରି ରଥଯାତ୍ରା ପାଳନ କରାଯାଇଥାଏ। ସେଥିପାଇଁ ଚାରୋଟି ସାଧାରଣତଃ ଆମେ ଦେଖୁଛେ ସମନ୍ୱୟ କମିଟି ବୈଠକ ପ୍ରସ୍ତୁତି ପାଇଁ କରାଯାଇଥାଏ ଏବଂ ପ୍ରଥମ ଦୁଇଟି ବୈଠକରେ ଆରଡିସି ଏବଂ ଦ୍ୱିତୀୟ ତୃତୀୟଟିରେ ଆଇନ ମନ୍ତ୍ରୀ ଏବଂ ଶେଷଟିରେ ଆପଣ ଯେମିତି କହୁଥିଲେ ମୁଖ୍ୟମନ୍ତ୍ରୀ ହିଁ ଅଧ୍ୟକ୍ଷତା କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ ଗୋଟେ ନିଆରା ଢଙ୍ଗରେ କରାଯିବା ପାଇଁ ରଥଯାତ୍ରା ପ୍ରାୟ ପ୍ରସ୍ତୁତି ଚାଲିଛି ଏବଂ ସେଥିରେ କୁହାଯାଉଛି ଯେ ଭକ୍ତଙ୍କ ବିନା ରଥଯାତ୍ରା କରାଯିବ, ତେଣୁ ଅନେକ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ଆଉ ତାର ପ୍ରାସଙ୍ଗିକତା ହଟେଇଛି। ଯେମିତି ଆପଣ ଦେଖିବେ, ଆମେ ଯାତାୟାତ, ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ ଏବଂ ଆରକ୍ଷୀ ବ୍ୟବସ୍ଥା, ଏସବୁ ନେଇ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖାଯାଇଥାଏ। ତେଣୁ ଯେହେତୁ ଭକ୍ତ ଆସିବେ ନାହିଁ, ତେଣୁ ସେଥିପାଇଁ ବୋଧହୁଏ ବର୍ତ୍ତମାନ ଆଉ କୌଣସି ପ୍ରକାରର ଯୋଉ ପ୍ରସ୍ତୁତି ବୈଠକ ତାହା କରାଯାଏ ନାହିଁ। ଏବଂ ବର୍ତ୍ତମାନ କେବଳ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ଏବଂ ପୁରୀର ଯୋଉ ପୋଲିସ ପ୍ରଶାସନ ଅଛି, ସେମାନେ ହିଁ ସମନ୍ୱୟ ରକ୍ଷା କରୁଛନ୍ତି। ଏବଂ ଆମେ ଯାହା ପୂର୍ବରୁ ମଧ୍ୟ ଦେଖିଛୁ ଯେ ଯାହା ଆମକୁ ମୁଖ୍ୟ ପ୍ରଶାସକ ମଧ୍ୟ କିଛି ଦିନ ତଳେ ଘୋଷଣା କରିଥିଲେ ଯେ 5000 ମାସ୍କ ପ୍ରସ୍ତୁତ କରାଯାଉଛି, ସେବାୟତ ମାନେ ସେମାନେ କିଭଳି ଯୋଉ ଘୋଷଯାତ୍ରା ସମୟରେ ତାକୁ ହିଁ ବ୍ୟବହାର କରିବେ। ଏବଂ ଦ୍ୱିତୀୟ କଥା ହଉଛି ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇ। ତୃତୀୟ କଥା ହଉଛି
ଏ ପ୍ରକ୍ରିୟା ଗୁଡ଼ିକ ଜାରି ରହିଛି ଏବଂ ପ୍ରକ୍ରିୟା ଗୁଡ଼ିକ କରା ବି ଯାଇଛି ଯେ କିଭଳି ଭାବରେ କରୋନା କଟକଣା ଭିତରେ ରଥଯାତ୍ରା ସମ୍ପନ୍ନ କରାଯାଇପାରିବ। ପ୍ରଦ୍ୟୁମ୍ନ, ଫେରିବା ଆପଣଙ୍କ ନିକଟକୁ। ଯେଉଁ ପ୍ରଶ୍ନଟି ଆମେ ଏଠି ଉଠାଉଛେ ଯେ ସମନ୍ୱୟ କଥା କୁହାଯାଉଛି, ବିଭାଗ ଗୁଡ଼ିକ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ବୈଠକ ପ୍ରତ୍ୟେକ ଥର ବସିଥାଏ, ବର୍ତ୍ତମାନ କାହିଁକି ବସିନା ଏବଂ ରଥଯାତ୍ରା ସେ ବାବଦରେ ଆମେ ଦେଖିବା ଯେ କେତେ ଦୂର ତାର ଗୁରୁତ୍ୱ ରହିଛି ସମନ୍ୱୟ ବୈଠକର ଏବଂ ସେଠି ଏଇଥରର ଯେହେତୁ ରଥଯାତ୍ରା ଟିକେ ଭିନ୍ନ ଭାବରେ କରାଯାଉଛି ଏବଂ ଭିନ୍ନ ସମୟରେ କରାଯାଉଛି ବା ଯାହାକୁ ଆମେ କହିବା ଗୋଟେ ଭିନ୍ନ ବାତାବରଣ ଭିତରେ ବର୍ତ୍ତମାନ ରଥଯାତ୍ରା କରିବା ପାଇଁ ଆମେ ଯାଉଛେ, ତେଣୁ ନିଶ୍ଚୟ ୟାର ପ୍ରାସଙ୍ଗିକତା ରହିଛି ନା ନାହିଁ? ସୌମେନ୍ଦ୍ର, ପ୍ରଫେସର ମୁଦୁଲି, ଯେଉଁ ପ୍ରତିକ୍ରିୟାଟି ଆମେ ଆପଣଙ୍କଠୁ ନେବାକୁ ଚାହୁଁଛୁ ଯେ କଥା ହେଉଛି ଯେଉଁ ସମନ୍ୱୟ ବୈଠକ, ଜଣେ ପରିଚାଳନା କମିଟି ସଦସ୍ୟ ହିସାବରେ ଆପଣ କ'ଣ ମନ୍ତବ୍ୟ ରଖିବେ ଯେ ସମନ୍ୱୟ ବୈଠକର ଆବଶ୍ୟକତା ରହିଛି ନା ନାହିଁ?
ତେବେ କଥା ହଉଛି, ବର୍ତ୍ତମାନ ଯୋଉ ସମନ୍ୱୟ ବୈଠକ ଆଜି ସୁଦ୍ଧା 4ଟା ବୈଠକ ହେଇଯିବା କଥା, କାରଣ ଏଥର ବିଭିନ୍ନ ବିଭାଗ, ସେବାୟତ ଏମାନଙ୍କ ଭିତରେ ସମନ୍ୱୟ ରକ୍ଷା କରି କେମିତି ଶୃଙ୍ଖଳିତ ଭାବେ ଏତେ ମହାନ ପୃଥିବୀ ପ୍ରସିଦ୍ଧ ରଥଯାତ୍ରା ଶୃଙ୍ଖଳିତ ଭାବେ ସମାନବର୍ତ୍ତିତା ରକ୍ଷା କରି ହବ, ସେଇ ବିଷୟରେ ହେଇସାରେ। ତେବେ ବର୍ତ୍ତମାନ କଥା ହଉଛି, ଯଦିଓ ବୈଠକ ହେଇନାହିଁ, ଏଇଟା ଏଇ ଯୋଉ ସମନ୍ୱୟ ବୈଠକ ସାଧାରଣତଃ ସୁରେଶ ମହାପାତ୍ର ଯେତେବେଳେ ଏଠି ମୁଖ୍ୟ ପ୍ରଶାସକ ଥିଲେ, ସେଇ ସମୟରେ ତାଙ୍କ ସମୟରେ ଏଇଟା ଆରମ୍ଭ ହେଇଥିଲା। ତା ପୂର୍ବରୁ ତ ରଥଯାତ୍ରା ଥିଲା, ରଥଯାତ୍ରା ଚାଲୁଥିଲା, ଏତେ ବିରାଟ ଆକାରରେ ଆୟୋଜନ ହେଇକରି ଏତେ ସମନ୍ୱୟ ବୈଠକ ହଉନଥିଲା। ତେବେ ଏବେ ଏଇ ଯୋଉ ଧାରାଟା ହେଇଯାଇଛି, ସେ ଧାରା ଅନୁସାରେ ସମସ୍ତ ସେବାୟତ ମାନେ ଆଉ ବିଭିନ୍ନ ବିଭାଗର ଯୋଉ କର୍ମଚାରୀ ମାନେ, ସେମାନେ ସମସ୍ତେ ତତ୍ପର ଅଛନ୍ତି। ଆଉ ସେମାନେ ନିଶ୍ଚିତ ଭାବେ ଏଥିରେ ଯାହାର ଯୋଉ କର୍ତ୍ତବ୍ୟ, ଯୋଉଟା ଯାହା କରିବା କଥା, ଏଟା ଆପେ ଆପେ ହେଇଯିବ। ଅବଶ୍ୟ ଏ ବର୍ଷଟା ପରିସ୍ଥିତି ଭିନ୍ନ, କାରଣ କରୋନା ଯୋଉ ପରିସ୍ଥିତି ହେଇଛି, ଏ ସବୁ ବ୍ରେକଡାଉନ, ଭକ୍ତମାନଙ୍କୁ ରୋକାଯିବ, ସବୁ ସେବକମାନଙ୍କୁ ହୁଏତ ଆଲାଉ କରାଯିବ ନାହିଁ। ଏଇ ଭିତରେ ଆକୁ କଟକଣା ଭିତରେ କରିବାକୁ ହବ। କହିଲେ ମଧ୍ୟ ଯୋଉ ସେବକମାନେ ନିୟୋଜିତ ହେବେ, ସେମାନେ ତାଙ୍କର କର୍ତ୍ତବ୍ୟ ଠିକ ସମୟରେ ସମ୍ପାଦନ କରିବେ। ଆପଣ ଦେଖନ୍ତୁ, ତାର ପ୍ରମାଣ ହେଲା ଆପଣଙ୍କର
ନିର୍ଦ୍ଦିଷ୍ଟ ପ୍ରଫେସର ମୁଦୁଲି, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଥିଲା ଯେ ସମନ୍ୱୟ ବୈଠକର ଆବଶ୍ୟକତା ରହିଛି ନା ନାହିଁ ଚଳିତ ବର୍ଷ?
ଚଳିତ ବର୍ଷ ସମନ୍ୱୟର ଆବଶ୍ୟକତା ନିଶ୍ଚିତ ରହିଛି, କିନ୍ତୁ ପରିସ୍ଥିତି ଏଭଳିଆ ହେଇଛି ଯାହାଫଳରେ ପରିସ୍ଥିତି ସେଟାକୁ କରେଇ ଦଉନି। ନହେଲେ ମଧ୍ୟ ଏଥର 4ଟା ବୈଠକ ହବା କଥା ବିଭିନ୍ନ ବିଭାଗ ସେବାୟତଙ୍କୁ ନେଇକରି, ସେବାୟତ ନିଜର ପ୍ରତିନିଧିଙ୍କୁ ନେଇକରି, କିନ୍ତୁ ଆବଶ୍ୟକତା ନିଶ୍ଚିତ ଭାବେ ରହିଛି। ତେବେ ସେ ଧାରା ଯୋଉ ପ୍ରକାର ପଡିଯାଇଛି, ସେଟା ଆପେ ଆପେ ସବୁ ସ୍ଥିର ହେଇଯାଉଛି। ଏଇଟା କାହା ଯାତ୍ରା ନାହିଁ, ମହାପ୍ରଭୁଙ୍କ ଯାତ୍ରା, ମହାପ୍ରଭୁ ନିଜେ ସବୁ କରୁଛନ୍ତି, କରେଇବେ। ଆଉ ତାଙ୍କର ଯାତ୍ରାକୁ ସେ ସମସ୍ତଙ୍କ ସଦ୍ବୁଦ୍ଧି ଦେବେ, ସମନ୍ୱୟ ରକ୍ଷା କରି ଆଶୀର୍ବାଦ ଦେବେ, ନିଶ୍ଚିତ ହବ। ମୋର କହିବା କଥା ହେଲା
ଆଗାମୀ ଦିନରେ, ଆଗାମୀ ବର୍ଷ ଗୁଡ଼ିକରେ ଯେତେବେଳେ ଆମେ ପୁଣି ଥରେ ରଥଯାତ୍ରା କରିବା, ସେତେବେଳେ ଆଉ ସମନ୍ୱୟ ବୈଠକର ଆବଶ୍ୟକତା ରହିବ ନାହିଁ?
ଆଗାମୀ କଥା କୁହାଯାଇ ପାରିବନି। ଏଇ ବର୍ଷର କଥା ପଡିଛି, ଏ ବର୍ଷର ଯୋଉ ପରିସ୍ଥିତି କରୋନା ଦ୍ଵାରା ସବୁ ପ୍ରକାର ବିଭ୍ରାଟ ହେଇଯାଇଛି, ଏ ବର୍ଷ ଏଇଟା ହେଇଛି। ଏ ବର୍ଷ ହେଲେ ମଧ୍ୟ ଏ କରୋନା ଭିତରେ ଭିତରେ ପ୍ରଶାସନିକ ଅଧିକାରୀ ମାନେ ସେବାୟତ ମାନଙ୍କ ସହିତ, ଅନ୍ୟାନ୍ୟ ଅଧିକାରୀ ମାନଙ୍କ ସହିତ ଡାକି ତାଙ୍କର ସିଦ୍ଧାନ୍ତ ନେଉଛନ୍ତି, ନିଷ୍ପତ୍ତି ନେଉଛନ୍ତି, ଆଲୋଚନା କରୁଛନ୍ତି। ଏଇଟା ହେଇନି ମାନେ ଯୋଉ ବ୍ୟାପକ ଆକାରରେ ହୁଏ ସେଭଳିଆ ହେଇନାହିଁ, କିନ୍ତୁ ବିଭିନ୍ନ ବିଭାଗର ଯୋଉ ଅଫିସର ମାନେ, ଯୋଉ ସମ୍ପୃକ୍ତ ସେବାୟତ ମାନେ, ତାଙ୍କୁ ଡାକିକିରି ସେମାନେ ଯାହା କରିବା କଥା ସବୁ ଆଲୋଚନା କରୁଛନ୍ତି। କେମିତି ଶୃଙ୍ଖଳିତ ଭାବେ ଯାତ୍ରା ହେଇପାରିବ ସେଥିପାଇଁ ସମସ୍ତେ ତତ୍ପର ଅଛନ୍ତି, ପ୍ରଶାସନ, ସେବାୟତ, ବିଭିନ୍ନ ବିଭାଗର ଅଧିକାରୀ ମାନେ। ମୋର ବିଶ୍ୱାସ ସେଥିରେ ବିଶେଷ ଅସୁବିଧା ହେଇନପାରେ। ଯାହାହେଲେ ବି ଦେଖନ୍ତୁ,
ଯେମିତି ପ୍ରଦ୍ୟୁମ୍ନ କହୁଥିଲେ, ପ୍ରଫେସର ମୁଦୁଲି, ଯେମିତି ପ୍ରଦ୍ୟୁମ୍ନ କହୁଥିଲେ ଯେ ଯେହେତୁ ଏଥର ଗହଳି ହେବ ନାହିଁ, ଭକ୍ତ ଆସିବେ ନାହିଁ, ବିନା ଭକ୍ତରେ ରଥଯାତ୍ରା ସମ୍ପାଦନ କରାଯିବ, ଏ ପ୍ରକାର ଉଦ୍ଦେଶ୍ୟ ରହିଛି। ସ୍ନାନଯାତ୍ରାରେ ଆମେ ଦେଖିଲେ ଯେ କୌଣସି ଭକ୍ତ ନଥିଲେ ଏବଂ ବିନା ଭକ୍ତରେ ସ୍ନାନଯାତ୍ରା ମଧ୍ୟ ସମ୍ପନ୍ନ କରାଗଲା। ସେଥିପାଇଁ ବର୍ତ୍ତମାନ ପରିସ୍ଥିତିରେ ବିଭାଗବାରୀ ଯେଉଁ ସମନ୍ୱୟ କଥା କୁହାଯାଉଛି, ଯଦିଓ ସମନ୍ୱୟ ବର୍ତ୍ତମାନ ମଧ୍ୟ ପ୍ରତ୍ୟେକ ବର୍ଷ ଆମେ ଆଶା କରୁଛେ ଯେ ସମନ୍ୱୟ ରହିବା କଥା, ରହୁଛି ମଧ୍ୟ, ସେଥିପାଇଁ ରଥଯାତ୍ରା ପ୍ରତ୍ୟେକ ବର୍ଷ ସୁଚାରୁ ରୂପେ ସମ୍ପାଦନ କରାଯାଇପାରି ଆସୁଛି। ବର୍ତ୍ତମାନ କଥା ହେଉଛି ତଥାପି ଆଲୋଚନା କରାଯାଉଛି, ବୈଠକ ବସୁଛି, ବୈଠକର ନିଶ୍ଚୟ ଟିକେ ଗୁରୁତ୍ୱ ରହିଛି, ଯେଉଁ ପ୍ରସଙ୍ଗରେ ମଧ୍ୟ ଆପଣ ମତ ରଖିସାରିଲେଣି। ତେଣୁ ଏଇ ଚଳିତ ବର୍ଷ ଯେଉଁ କଥାଟି ସେ କହୁଥିଲେ ଯେ ଯେହେତୁ ମାନେ ଭକ୍ତ ଆସିବେ ନାହିଁ, ବେଶୀ ଭକ୍ତ ହେବେ ମାନେ ଭକ୍ତ ହିଁ ହେବେ ନାହିଁ, କେବଳ ସେବାୟତ ଏବଂ ପୋଲିସ କର୍ମଚାରୀଙ୍କ ଭିତରେ ଇଏ ସୀମିତ ରହିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ନିର୍ଦ୍ଦିଷ୍ଟ ସୂଚନା ଯଦିଓ ଆସିନାହିଁ, ତେଣୁ ଆଶା କରିବା ଯେ ସେଇ ପ୍ରକାର ପରିସ୍ଥିତିରେ ରଥଯାତ୍ରା ଯେହେତୁ କରାଯିବ, ତେଣୁ ସେଇଥିପାଇଁ ସମନ୍ୱୟ ବୈଠକର ଆବଶ୍ୟକତା ନାହିଁ, ବିଭାଗବାରୀ ଯେଉଁ ସମନ୍ୱୟ କଥା କୁହାଯାଉଛି।
ଆବଶ୍ୟକତା ହୁଏତ ଥାଇପାରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କୁ ଏକାଠି କରି ସମନ୍ୱୟ କରିବାର ପରିସ୍ଥିତି ନାହିଁ। ଦେଖନ୍ତୁ, ସବୁବେଳେ ଲକଡାଉନ, ବାହାର ଲୋକମାନେ ଆସିପାରିବେନି, ଅଫିସର ମାନେ ଆସିପାରିବେନି, ଆଉ ସମସ୍ତେ ଏକାଠି ସାମାଜିକ ଦୂରତା ବା ଆପଣଙ୍କର ଯୋଉ ନିରାପଦ ଦୂରତା ରକ୍ଷା କରି ବସିବେ, ଏଇ ଯୋଉ ଅସୁବିଧା ସକାଶେ ଏଇଟା ହେଇପାରୁନି। ତା ଭିତରେ ସମସ୍ତେ ସଚେତନ ଅଛନ୍ତି, ସେବାୟତ କୁହନ୍ତୁ ବା ବିଭିନ୍ନ ବିଭାଗର ଅଫିସର ମାନେ ହୁଅନ୍ତୁ, ସମସ୍ତେ ସଚେତନ ଅଛନ୍ତି କେମିତି ଏହାକୁ ଶୃଙ୍ଖଳିତ ଭାବେ କରିବେ ବୋଲି। ତେଣୁ ଅସୁବିଧା କିଛି ନାହିଁ। ଯଦି ନହେଲା କିଛି ଅସୁବିଧା ନାହିଁ। ଯେମିତି ହବା କଥା ଠାକୁରଙ୍କ କାମ ସମସ୍ତେ ନିଜକୁ ସମର୍ପିତ ଭାବେ କାମ କରିବେ, ସମର୍ପିତ ଭାବେ, କାହାର କିଛି ନିସ୍ୱାର୍ଥ ଭାବରେ ସମର୍ପିତ ଭାବେ ସମସ୍ତେ ନିଶ୍ଚିତ ଭାବେ କାମ କରିବେ, କିଛି ଏଥିରେ ନିଃସନ୍ଦେହ। କାରଣ ସମସ୍ତେ ଜାଣିଛନ୍ତି ଆଗରୁ ଯେମିତି ଆପଣଙ୍କର ସ୍ନାନ ଯାତ୍ରା ହେଲା, ଦେଖନ୍ତୁ କେତେ ଶୃଙ୍ଖଳିତ ଭାବେ ହେଲା, ଆଉ ଚନ୍ଦନ ଯାତ୍ରା ହେଲା କେତେ ଶୃଙ୍ଖଳିତ ଭାବେ ହେଲା। କିନ୍ତୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଏଥିରେ କିଛି ସମନ୍ୱୟ ନିହାତି ଆବଶ୍ୟକତା ଅଛି। ଏଇ ପରିସ୍ଥିତି ଯେହେତୁ ସେଟା କରେଇ ଦଉନି, ସମସ୍ତେ ଶୃଙ୍ଖଳିତ ଭାବେ ସମର୍ପିତ ଭାବେ ସେମାନଙ୍କର କର୍ତ୍ତବ୍ୟ ନିଶ୍ଚୟ
ଆମେ ଭର୍ଚୁଆଲ ମିଟିଂ କରିପାରିବା ଏବଂ ଭର୍ଚୁଆଲି ଯେମିତି ଆମେ ଦେଖୁଛେ ଯେ ଅନଲାଇନରେ ମିଟିଂ କରାଯାଇ ପାରୁଛି, ତେଣୁ ଯେଉଁ ବର୍ତ୍ତମାନ ପରିସ୍ଥିତି କରେଇ ଦେଇ ପାରୁନାହିଁ ତାର ଅର୍ଥ କ'ଣ ବୁଝାଯାଇପାରେ?
ନାଇଁ, ଆପଣଙ୍କର ଭିଡିଓ ସୁଟିଂ କରି ଆପଣଙ୍କ ଘରେ ବସି କରିପାରନ୍ତି, କିନ୍ତୁ ସେ ଭିତରେ ସମସ୍ତେ ଅଭ୍ୟସ୍ତ ନୁହନ୍ତି। ଆପଣ ଜୁମ୍ ଫିଟ୍ କରି ଜୁମ୍ ସେଟ୍ କରି କଲେ ସବୁ ସେବାୟତ ବା ସବୁ ସମସ୍ତେ ଏଥିରେ କରିପାରିବେନି। ସେଇଟା କରିଥିଲେ ଭଲ ହେଇଥାନ୍ତା ହୁଏତ। ପ୍ରଶାସନ ସେ ବିଷୟରେ ତତ୍ପରତା ପ୍ରକାଶ କରନ୍ତା। ଅନ୍ତତଃ ଆଉ ଅଛି ତ 23 ତାରିଖ ଅଛି, 23 ତାରିଖ ବିଭିନ୍ନ ପ୍ରକାର ନୀତି ଚାଲୁଛି, ତା ଭିତରେ କିଛି ଜୁମ୍ ସେଟ୍ କରି ଯଦି କରିପାରନ୍ତେ ମୁଁ ଭାବୁଛି ଭଲ ହୁଅନ୍ତା। ପ୍ରସ୍ତାବ ଯଦି ସମୟ ହେଇନି ଏକାଠି ବସି କରିପାରନ୍ତେ, କିଛି ଅସୁବିଧା
କିନ୍ତୁ ସମୟ ପର୍ଯ୍ୟାପ୍ତ ଅଛି କି? ଆଉ 10 ଦିନ ସମୟ ମଝିରେ ରହିଲା।
10 ଦିନ ଆପଣ ସେଟ୍ କରିବାକୁ କେତେ ଦିନ ଲାଗିବ? 2-3 ଦିନ। ସରକାରୀ କଳ ସବୁ ବହୁତ ତତ୍ପର, ତାଙ୍କର ବହୁତ ବଳ ତତ୍ପରତା, ଏବଂ ସେ ଚାହିଁଲେ 2-3 ଦିନ ଭିତରେ କଣ ଗୋଟେ କରିପାରିବେନି? କରିପାରିବେ। ଯଦି ଏଇଟା ଜୁମ୍ ମିଟିଂ କରିବେ, ଯିଏ ଯୋଉ ଜାଗାରେ ଅଛନ୍ତି ସେଇଠି ରହିକି ତାଙ୍କର ମତାମତ ଦେବେ, ତାଙ୍କୁ ପଚାରି ହେଇପାରିବ, କିଛି ଅସୁବିଧା ନାହିଁ। କଣ ଅଛି?
ମାନେ ପ୍ରତ୍ୟେକ ବର୍ଷ ଠାରୁ ନିଶ୍ଚୟ ଏଇ ବର୍ଷର ଟିକେ ଭିନ୍ନତା ରହିଛି, ରଥଯାତ୍ରା ପରିଚାଳନା ନିଶ୍ଚୟ ଭିନ୍ନତା ରହିଛି। ତେଣୁ ସେ କ୍ଷେତ୍ରରେ ବେଶୀ ମାନେ ବୈଠକ ପ୍ରତି ବ୍ୟଗ୍ରତା ରହିବାର ଆବଶ୍ୟକତା ନଥିଲା କି?
ନାଗ୍ରତା ଆପଣ ଯାହା କହୁଛନ୍ତି ବ୍ୟଗ୍ରତା ରହିବ, ଆଗ୍ରହ ରହିବ, ସବୁ ରହିବ, କିନ୍ତୁ ପରିସ୍ଥିତି ସବୁକୁ ଜାମ୍ କରିଦେଇଛି, ପରିସ୍ଥିତି ସବୁକୁ ପରମିଶନ ଦଉନି, କଣ କରାଯିବ?
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମୁଦୁଲି ଆମ ସହିତ ଆଲୋଚନା ରହିଥିବା। ପ୍ରଦ୍ୟୁମ୍ନ, ଯେଭଳି ଭାବରେ ପ୍ରଫେସର ମୁଦୁଲି ଆଲୋଚନା କରୁଥିଲେ, ଆପଣ ଯେଉଁ ସୂଚନା ପ୍ରଥମେ ରଖୁଥିଲେ ଯେ ଯେହେତୁ ଭକ୍ତ ଆସିବେ ନାହିଁ, ତେଣୁ ସେଇଥିପାଇଁ ଯେଉଁ ସମନ୍ୱୟ କଥା କୁହାଯାଉଥିଲା ସେ ସମନ୍ୱୟର ଏଠି ଆବଶ୍ୟକତା ନାହିଁ, ବା ଯେଉଁ ସମନ୍ୱୟ କଥା ଆମେ ଦେଖୁଛେ ଯେ ସମନ୍ୱୟ ରକ୍ଷା କରି ବିଭାଗ ଗୁଡ଼ିକ କାମ କରୁଛନ୍ତି ଏବଂ ପ୍ରଶାସନିକ ସ୍ତରରେ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆମେ ପୂର୍ବ ସମୟରେ ଦେଖିଛେ, ବିଶେଷ କରି ସ୍ନାନ ପୂର୍ଣ୍ଣିମା ସମୟରେ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେଇନଥିଲା, ସେଇଥିପାଇଁ ଉପରେ ପ୍ରାଧାନ୍ୟ ଦିଆଯାଉ ନାହିଁ କି ନା କୌଣସି ପ୍ରକାର ସୂଚନା ମିଳୁଛି ଯେ ଏ ପ୍ରକାର ବୈଠକ ବି ହେଇପାରେ?
ଦେଖନ୍ତୁ ମୃଣାଳ, ଏସବୁ ପ୍ରସଙ୍ଗ ଆମେ ଯଦି ଦେଖିବା ତାହେଲେ ତିନୋଟି କାରଣ ଯୋଗୁଁ ଚଳିତ ବର୍ଷ ହେଇପାରିନି ବୈଠକ। ତାର କାରଣ ହଉଛି ଯେ ଗୋଟିଏ କଥା ହେଲା ଯେ ଯୋଉ ବୈଠକଟି ହୁଏ ସେଥିରେ ସବୁ ବର୍ଗର ଲୋକଙ୍କୁ ଡକାଯାଇଥାଏ, ସବୁ ବିଭାଗର ମନ୍ତ୍ରୀ ଏବଂ ତାଙ୍କର ସେକ୍ରେଟାରୀ ମାନେ ସଚିବ, ଡାଇରେକ୍ଟର ସମସ୍ତେ ଏକାଠି ହେଇଥାନ୍ତି। କିନ୍ତୁ ଯେହେତୁ ସମସ୍ତେ ଏକାଠି ରହିଲେ ଯୋଉ ପ୍ରକାରର ପରିସ୍ଥିତି ସୃଷ୍ଟି ହେବ ସେଥିରେ ସାମାଜିକ ଦୂରତା ରକ୍ଷା କରାଯାଇ ପାରିବ ନାହିଁ, ତେଣୁ ସେଇଥିପାଇଁ ଆରମ୍ଭରୁ ହିଁ ସେଇ ବୈଠକକୁ କରାଯାଇ ପାରିନଥିଲା। ଏବଂ ଦ୍ୱିତୀୟ କଥା ଯାହା ପ୍ରଫେସର ମୁଦୁଲି କହୁଥିଲେ, ତାଙ୍କର କହିବା କଥା ହେଲା ଯେ ବର୍ତ୍ତମାନ ସବୁ ସ୍ତରରେ ବର୍ତ୍ତମାନ ବୈଠକ ଚାଲିଛି, କିନ୍ତୁ ସେମାନେ ଏମିତି ସାମୂହିକ ଭାବେ ବସିକରି ବୈଠକ କରୁନାହାନ୍ତି। ସେମାନେ ଗୋଟେ ଗୋଟେ ଡିପାର୍ଟମେଣ୍ଟ ୱାଇଜ ସେମାନେ ବୈଠକ କରୁଛନ୍ତି। ନିର୍ଦ୍ଦିଷ୍ଟ ଭାବେ କୌଣସି କୌଣସି ବୈଠକ ସେଇ ବିଭାଗର ସଚିବ ଏବଂ ଡାଇରେକ୍ଟରଙ୍କ ନିର୍ଦ୍ଦେଶରେ ବା ସେମାନଙ୍କ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରାଯାଉଛି। ଏବଂ ଆଉ ଗୋଟିଏ କଥା ହେଲା ଯେ ଯେହେତୁ ଯୋଉ ଭର୍ଚୁଆଲ ଆପଣ କହୁଛନ୍ତି ଜୁମ୍ ମାଧ୍ୟମରେ ହଉ କିମ୍ବା ସେମାନଙ୍କୁ ନେଇକରି ଏକାଠି କରିକିରି ଆମେ ଯଦି କରିବା ବୈଠକ, ସେ ବୈଠକ ମଧ୍ୟ
ସରକାର କେମିତି କରିବେ, କିଭଳି ଭାବରେ ବୈଠକ କରାଯାଇ ପାରିବ? ସାମାଜିକ ଦୂରତ୍ୱ ରକ୍ଷା କରି ବୈଠକ କରିବେ ବା ଅନଲାଇନ ଜରିଆରେ କରିବେ, ତାଙ୍କର ନିଜେ ନିଷ୍ପତ୍ତି ନେଇପାରିବେ। ଏବଂ ଯେଉଁ ବିଶେଷ କରି ଆମେ ଦେଖିଛେ ଯେ ଅମ୍ଫନ ଠାରୁ ଆରମ୍ଭ କରି ବିଭିନ୍ନ ପଦକ୍ଷେପ ନେବା ବେଳେ ଯେମିତି ବିଭାଗବାରୀ ମିଟିଂ କରାଯାଇଥିଲା, ସେ ପ୍ରକାର ମିଟିଂର ଏଠି ଆବଶ୍ୟକତା ରହିଛି ନା ନାହିଁ ସେ ସମ୍ପର୍କରେ ଆମେ ଏଠି ଚର୍ଚ୍ଚା କରୁଛେ। ଏବଂ ଚର୍ଚ୍ଚା ଏଇଥିପାଇଁ କରୁଛେ ଯେହେତୁ ଖୁବ୍ କମ୍ ସମୟ, କମ୍ ବ୍ୟବଧାନ ରହିଛି ରଥଯାତ୍ରାକୁ ମାତ୍ର 10 ଦିନ ସମୟ ବାକି ରହିଛି, ତେଣୁ ଏ କ୍ଷେତ୍ରରେ ତାର ଆବଶ୍ୟକତା ରହିଛି ନା ନାହିଁ ସେ ସମ୍ପର୍କରେ ଆଲୋଚନା କରୁଛି। ଯେମିତି ପ୍ରଫେସର ମୁଦୁଲି କହୁଥିଲେ ଆବଶ୍ୟକତା ନିଶ୍ଚୟ ରହିଛି, କିନ୍ତୁ ପରିସ୍ଥିତି ନିଶ୍ଚୟ ଟିକେ ପ୍ରତିକୂଳ ରହିଛି, ଯେଉଁଥିପାଇଁ ବୈଠକଟି ହୋଇପାରୁନାହିଁ। ତେଣୁ ଆଶା କରିବା ସରକାର ଯଦିଓ ଖୁବ୍ କମ୍ ସମୟ ରହିଛି, ଚିନ୍ତା କରିବେ ଏ ବାବଦରେ ଏବଂ ଯେମିତି ବିଭାଗ ଭିତରେ ସମନ୍ୱୟ ରକ୍ଷା କରାଯାଇ ଠିକ୍ ଭାବରେ ସୁପରିଚାଳନା କରାଯାଇପାରିବ ରଥଯାତ୍ରା। କାରଣ ଭକ୍ତ ଆସିବେ ନାହିଁ, କିନ୍ତୁ ଭକ୍ତ ନ ଆସିବା ପାଇଁ ଯେଉଁ ବ୍ୟବସ୍ଥାଟି କରାଯିବାର ଆବଶ୍ୟକତା ରହିଛି, ସେ ପ୍ରକାର ବ୍ୟବସ୍ଥା କେମିତି କରାଯାଇପାରିବ, ନିଶ୍ଚୟ ତା ଉପରେ ଗୁରୁତ୍ୱାରୋପ ସରକାର କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।